Hello, thank you, thank you, thank you so much. ଆଜି ମାନେ ବ୍ରହ୍ମ ମୁହୂର୍ତ୍ତ ବିଷୟରେ ଆପଣଙ୍କୁ କହିବି। ବ୍ରହ୍ମ ମୁହୂର୍ତ୍ତର ବା ଅମୃତ ବେଳାର ମହତ୍ଵ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ଏଇଟା ମୁଁ ନିଜେ ପ୍ରାକ୍ଟିକାଲ, ମୁଁ ନିଜେ ନୁହଁ, ମୋର ଗୋଟେ ସାନ ଭଉଣୀ, ସିଏ ବି ସବୁଦିନ ରାତି 3:30ରୁ ଉଠେ। 3:30ରୁ ଉଠିକି ତାର 5ଟା ଭିତରେ ମାନେ ମେଡ଼ିଟେସନ୍, ଯୋଗ ଆଉ ଠାକୁର ପୂଜା ସବୁ ସରିଯାଏ। ମାନେ ବିଶ୍ୱାସ କରନ୍ତୁ, ଏଇ ବେଶୀ ନୁହେଁ, ଏଇ 10 ବର୍ଷ ତଳେ ତାର ପରିସ୍ଥିତି ଅଲଗା ଥିଲା। ଆଉ ଏବେ ସେ ପୁରା ମାନେ ବହୁତ ବହୁତ ପ୍ରଚୁର ପରିମାଣରେ ସେ ଧନୀ, ବହୁତ ଉପରବାଲା ତାକୁ ବହୁତ ଦେଇଛନ୍ତି, ସୁଖ, ଶାନ୍ତି, ସମୃଦ୍ଧି, ମାନେ ଟଙ୍କା, ମନି ବହୁତ ବହୁତ ତାକୁ ଦେଇଛନ୍ତି। ତା ପାଖରେ ସବୁ କିଛି ଭରପୁର ପରିମାଣରେ ଅଛି। ଆଉ ସେଇଟା ବି ମୁଁ ନିଜେ ଜାଣିଛି। ଆପଣ ବ୍ରହ୍ମ ମୁହୂର୍ତ୍ତର ମାହାତ୍ମ୍ୟ ଜାଣିଥିବେ। ଅମୃତ ବେଳା ଆମେ ଯେଉଁଟା କହୁଛୁ ଅମୃତ ବେଳା, 3ଟାରୁ 5ଟା, କିମ୍ବା ଯଦି ଆପଣ 3ଟାରୁ ଉଠି ନ ପାରିବେ, 5ଟାରୁ ବି ଉଠନ୍ତୁ। 5ଟାରୁ 6ଟା ଭିତରେ ଆପଣ କରନ୍ତୁ। ଯେଉଁ ରିଚୁଆଲ୍ କରୁଛନ୍ତି, ଯେଉଁ ଠାକୁରଙ୍କୁ ଆପଣ ଡାକୁଛନ୍ତି, ଯାହାକୁ ବି ଆପଣ ବିଶ୍ୱାସ କରୁଛନ୍ତି, ଆପଣ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁ ରିଚୁଆଲ୍ କରୁଛନ୍ତି, ପ୍ରଭୁଙ୍କର ଯେକୌଣସି ଠାକୁରଙ୍କର ଆପଣ ଯେଉଁ ରିଚୁଆଲ୍ କରୁଛନ୍ତି, ସେଇ 3ଟାରୁ 6ଟା କିମ୍ବା 4ଟାରୁ 3:30ରୁ 5:30 ଭିତରେ, 3:30ରୁ 5:30 ଭିତରେ ଆପଣ କରନ୍ତୁ। ମାନେ ସାଙ୍ଗେ ସାଙ୍ଗେ ଆପଣ ଏଇ ଅମୃତ ବେଳା ଯେଉଁ କାମ କରିବେ, ଆପଣଙ୍କର ନିଶ୍ଚିନ୍ତ ମ୍ୟାନିଫେଷ୍ଟେସନ୍, ଆପଣଙ୍କର ଇଚ୍ଛା ପୂରଣ ହେବ। କାହିଁକି ନା ସେଇ ସମୟଟା ମାନେ ଫାଙ୍କା ଥାଏ, ମାନେ ଉପରବାଲା ମାନେ ସୁପ୍ରିମ ପାୱାରଙ୍କ ସହିତ ମାନେ ରାସ୍ତା କ୍ଲିଅର ଥାଏ। ଯେମିତି ଆପଣ 9ଟା ବେଳେ ଘରୁ ବାହାରିଲେ, ଆପଣ 9ଟା ବେଳେ ଘରୁ ବାହାରିଲେ ରାସ୍ତା ବହୁତ ଜାମ୍ ଥାଏ ନା, ସମସ୍ତେ ଅଫିସ୍, ସ୍କୁଲ, ଅଫିସକୁ ବାହାରୁଥିବେ, ସ୍କୁଲକୁ ବାହାରୁଥିବେ, ମାନେ ରାସ୍ତା ଜାମ୍ ଥାଏ, ଆପଣଙ୍କ ଗାଡ଼ି ଧୀରେ ଚାଲେ। ସେମିତି ମାନେ ଆପଣ ଯଦି ଅମୃତ ବେଳା ଉଠିକିରି ଆପଣ ଯେକୌଣସି କାମ କରିବେ ବା ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯେକୌଣସି କାମ କରିବେ, ଆପଣଙ୍କର ସେଇଟା ଶୀଘ୍ର ମାନେ ଚାଲିଯିବ ପରମାତ୍ମାଙ୍କ ପାଖକୁ, ଆପଣଙ୍କର ଯାହା ଆପଣ ଇଚ୍ଛା କରିଛନ୍ତି। ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଆପଣଙ୍କର ରିଚୁଆଲ୍ ସବୁ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ପୂରଣ ହେବ, ଯାହା ବି କରୁଛନ୍ତି। ଆଉ ସକାଳୁ ଉଠିକି ଆପଣ ମାନେ ଗ୍ରାଟିଚ୍ୟୁଡ଼୍ କରିବା ଆରମ୍ଭ କରନ୍ତୁ, ସବୁ ଜିନିଷକୁ କରନ୍ତୁ। ଆଉ ମ୍ୟାନିଫେଷ୍ଟେସନ୍, ଲ ଅଫ୍ ଆଟ୍ରାକ୍ସନ୍ର ଯେକୌଣସି ଟେକ୍ନିକ୍ କରୁଛନ୍ତି, ସେଇଟା ଏଇ ବ୍ରହ୍ମ ମୁହୂର୍ତ୍ତରେ ଆପଣ କରନ୍ତୁ, 3ଟାରୁ 5ଟା ଭିତରେ, ନହେଲେ 3:30ରୁ 5:30 ଭିତରେ ଉଠିକି ଆପଣ କରନ୍ତୁ। ଆଉ ଗୋଟେ କଥା, ମାନେ ଏଇ ସମୟରେ ଦେଖିବେ ଆପଣ ବହୁତ ବଡ଼ ବଡ଼ ଲୋକ, ଯେଉଁମାନେ ଅମିତାଭ ବଚ୍ଚନ ହେଲେ କି ଯେଉଁ ବହୁତ ବଡ଼ ବଡ଼ ମିଲିୟନାର, ବିଲିୟନାର ଯେଉଁମାନେ ଲୋକ, ବହୁତ ଧନୀ ଲୋକ ହେଲେ, ସେମାନଙ୍କୁ ଦେଖିବେ, ସେମାନେ ପ୍ରାୟ ସମସ୍ତେ ଏଇ 5ଟା ବେଳେ ହିଁ ଉଠନ୍ତି। ଏଇ ଭୋରୁ ଉଠିକି ହିଁ ତାଙ୍କ କାମ କରିଦିଅନ୍ତି। ତାପରେ ତା ବେନିଫିଟ୍ସ ହେଉଛି କ'ଣ ନା ଆପଣ 2 ଘଣ୍ଟା ଏକ୍ସଟ୍ରା ପାଇଯିବେ। ସେଇ ସମୟଟା ଆପଣଙ୍କ ପରିବାର ଲୋକ କେହି ଉଠି ନଥିବେ, ମାନେ ପୁରା ଶାନ୍ତ ପରିବେଶ ଥିବ, ଆପଣ 2 ଘଣ୍ଟା ଏକ୍ସଟ୍ରା ପାଇଯିବେ। ମାନେ ସବୁ କାମ ଆପଣଙ୍କର ସେଇ 2 ଘଣ୍ଟା ଭିତରେ ଅଧେ କାମ ସରିଯାଏ। ଅଧେ କାମ ସରିଗଲେ ଆପଣଙ୍କୁ ଦିନ ସାରା ମାନେ ଆପଣ ଯେଉଁଗୁଡ଼ାକ ରିଚୁଆଲ୍, ଆପଣଙ୍କ ନିଜ କାମ ସେ 2 ଘଣ୍ଟା ଭିତରେ ସାରିଯାଏ। ଆପଣ ବହୁତ ସମୟ ପାଇଯିବେ ଆଉ ଡିଷ୍ଟର୍ବାନ୍ସ ହେବନି। ଆପଣ ସେଇ ସମୟରେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସବୁ କଲେ, ରିଚୁଆଲ୍ସ କଲେ କି ଗ୍ରାଟିଚ୍ୟୁଡ଼୍ କରନ୍ତୁ କି ୱାକ୍ କରନ୍ତୁ କି ଯାହା ବି କରନ୍ତୁ, ସେଇ ସମୟରେ କଲେ ଆପଣ ଟାଇମ୍ ପାଇବେ ଆଉ ଆପଣଙ୍କର ମାଇଣ୍ଡରେ ନେଗେଟିଭ୍ ଥଟ୍ସ ନଥାଏ, ଆପଣ ବହୁତ ଶାନ୍ତ ଥାନ୍ତି। ତାପରେ ପରିବେଶ ବହୁତ ଶାନ୍ତ ଥାଏ, ପରିବାର ଲୋକ କେହି ଉଠି ନଥାନ୍ତି, ଆପଣଙ୍କୁ ଡିଷ୍ଟର୍ବ କରିବାକୁ କେହି ନଥାନ୍ତି। ଆପଣଙ୍କର କନସେନ୍ଟ୍ରେସନ୍ ବହୁତ ରହେ। ଆପଣ ଚେଷ୍ଟା କରନ୍ତୁ। ଆଉ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ଯେତେବେଳେ ଗୁଡ୍ ନାଇଟ୍ କରିକି ଶୋଇବେ, ସେତେବେଳେ କହିକି ଶୋଇବେ, ମୋତେ କାଲି 3:30 ବେଳେ ଉଠେଇଦେବେ। ଦେଖିବେ ନିଶ୍ଚିନ୍ତ ସେ ଆପଣଙ୍କର ନିଦ ଭାଙ୍ଗିଯିବ ଆଉ ସେ ଉଠେଇଦେବେ ଆପଣଙ୍କୁ। ଆପଣ ରାତିରେ ଶୋଇଲା ପୂର୍ବରୁ ଆପଣ ଏଇଟା କହିକି ଶୁଅନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ, ଆଉ ନିଶ୍ଚିନ୍ତ ପ୍ରଭୁ ଉଠେଇଦେବେ। ଆଉ ଆପଣଙ୍କର କାମ ବି ଏତେ ଶୀଘ୍ର ହେବ ଆଉ ଏତେ ବଢ଼ିଆ ସେ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ ବ୍ରହ୍ମ ମୁହୂର୍ତ୍ତରେ କଲେ। ଆପଣମାନେ ତାର ମାହାତ୍ମ୍ୟ ଆପଣ ନିଜେ କଲେ ଜାଣିପାରିବେ। ବ୍ରହ୍ମ ମୁହୂର୍ତ୍ତର ମାହାତ୍ମ୍ୟ ବହୁତ। ଯେତେ ଧନୀ ଲୋକ ଅଛନ୍ତି, ଯେତେ ସୁପର ଲୋକ ଅଛନ୍ତି, ସୁପର ରିଚ୍ ଯେଉଁମାନେ ଲୋକ ଅଛନ୍ତି, ସେମାନେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ନିଜ କାମ କରନ୍ତି, ନିଜର ରିଚୁଆଲ୍ସ କରନ୍ତି। ଆପଣ କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ, ଆପଣ ବହୁତ ବେନିଫିଟ୍ସ ପାଇବେ। 3ଟାରୁ 5ଟା, ନହେଲେ 3:30ରୁ 5:30 ଭିତରେ ଆପଣ ସବୁ କାମ କରନ୍ତୁ। ମେଡ଼ିଟେସନ୍ ହଉ, ଗ୍ରାଟିଚ୍ୟୁଡ଼୍ ହଉ କି ଯେଉଁଟା ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ସେ ଭଗବାନଙ୍କର ପୂଜା ଅର୍ଚ୍ଚନା ହଉ କି ପ୍ରାର୍ଥନା ହଉ, ଯାହା ବି କରୁଛନ୍ତି, ଯାହା କରନ୍ତୁ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି କରନ୍ତୁ।